ବଢ଼ିବ ଝିଅଙ୍କର ବାହା ହେବାର ସର୍ବନିମ୍ନ ବୟସ ସୀମା। ସେମାନଙ୍କ ପାଇଁ ବାହା ହେବାର ସର୍ବନିମ୍ନ ବୟସ ସୀମା ଏବେ 21 ବର୍ଷକୁ ବୃଦ୍ଧି କରାଯିବ। ଏ ସମ୍ପର୍କିତ ଗୋଟିଏ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଗତବର୍ଷ ସ୍ୱାଧୀନତା ଦିବସରେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ ବି କରିଥିଲେ। ଏବେ ବାହାଘର ପାଇଁ ପୁରୁଷମାନଙ୍କର ବୟସର ସୀମା 21 ବର୍ଷ ରହିଥିବା ବେଳେ ମହିଳାମାନଙ୍କ ପାଇଁ ବୟସର ସୀମା ରହିଛି 18 ବର୍ଷ। ଦେଖାଯାଉଛି ଯେ ଝିଅଙ୍କର ସର୍ବନିମ୍ନ ବାହା ହେବା ବୟସ ସୀମା 18 ବର୍ଷ ହୋଇଥିଲେ ବି ଅନେକ ସମୟରେ ନାବାଳିକା ବିବାହର ଖବର ବି ଆସୁଛି। ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ସମାଧାନ ହୋଇପାରୁନି। ତା ଛଡ଼ା 18 ବର୍ଷ ବୟସ ସତ୍ତ୍ୱେ ଅନେକ କ୍ଷେତ୍ରରେ ଝିଅମାନେ ବାହା ହେବା ପରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଭୟ ମାନସିକ ଏବଂ ଶାରୀରିକ ସ୍ତରରେ ସେମାନେ ପରିପକ୍ୱ ନଥିବା ମଧ୍ୟ ଜଣାପଡ଼ୁଛି। ତେଣୁ କେନ୍ଦ୍ର ସରକାର ଝିଅଙ୍କର ବାହା ହେବାର ସର୍ବନିମ୍ନ ବୟସ ସୀମା 21 ବର୍ଷକୁ ବୃଦ୍ଧି କରିବାକୁ ଏ ନିଷ୍ପତ୍ତି ନେଇଛନ୍ତି। ତ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ସମାଜସେବୀ ନମ୍ରତା ଚଢା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କେମିତି ଦେଖୁଛନ୍ତି, କେତେ ସ୍ୱାଗତଯୋଗ୍ୟ ଏ ନିଷ୍ପତ୍ତି ଏବଂ ତା ପଛରେ ଯେଉଁ ଲଜିକ୍ ଦିଆଯାଉଛି ବା ଯେଉଁ ଆର୍ଗୁମେଣ୍ଟ ରଖାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଗତ ବର୍ଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ବାହାଘରର ଝିଅମାନଙ୍କର ବୟସ ନିମ୍ନତମ ଯୋଉଟା 18 ଅଛି 21 କରାଯିବ, ଆମେ ସମସ୍ତେ ତାକୁ ସ୍ୱାଗତ କରିଥିଲୁ ଏବଂ ସେମାନେ ସମସ୍ତଙ୍କୁ ବିଚାର ଏବଂ ସୁବିଚାର ବି ଚାହିଁଥିଲେ ଏବଂ ନେଟ୍ ମାଧ୍ୟମରେ, ମେଲ ମାଧ୍ୟମରେ ଯେ ଯୋଉ ଅର୍ଗାନାଇଜେସନ କାମ କରୁଛନ୍ତି, ବୁଦ୍ଧିଜୀବୀ ମାନେ ସମସ୍ତେ ଯେ ଯାହା ତାଙ୍କର ଓପିନିଅନ ବି ରଖିଥିଲେ। ମୋର ମତରେ ଏଇଟା ଗୋଟେ ସକାରାତ୍ମକ ଏବଂ ଭଲ ପଦକ୍ଷେପ, କିନ୍ତୁ ଆମକୁ ଗୋଟେ ଦେଖିବାକୁ ପଡିବ ଯେ ଆମର ଲୋକମାନେ, ମାନେ ଝିଅମାନଙ୍କର 21 ହେଇଯିବ ତ ଝିଅମାନଙ୍କର ଯୋଉ ବାପା ମା ଅଛନ୍ତି ସେମାନେ ମେଣ୍ଟାଲି ୟାର ପାଇଁ ପ୍ରସ୍ତୁତ ତ? 18 ବର୍ଷ ନିମ୍ନତମ ଆୟୁ ରହିଲେ ମଧ୍ୟ ଆଦିବାସୀ ଅଞ୍ଚଳ ହଉ କିମ୍ବା ବସ୍ତି ଅଞ୍ଚଳ ହଉ କିମ୍ବା ଯୋଉ ଜାଗାରେ ଟିକେ ଦାରିଦ୍ର୍ୟ ରେଖା ରହିଛି, ସେମାନେ ଝିଅକୁ ଅତି ଶୀଘ୍ର ମ୍ୟାରେଜ କରିଦିଅନ୍ତି। ଯେହେତୁ ଝିଅମାନେ ତାଙ୍କର ସ୍କିଲ୍ ବି ନାହାନ୍ତି, ସେମାନେ ଭାବନ୍ତି ଝିଅ ଆମ ପାଇଁ ବୋଝ ଏବଂ ସେମାନେ 15-16 ବର୍ଷ ସମୟରେ ଯେତେବେଳେ ବି ଯାହା ପ୍ରସ୍ତାବ ଆସୁଛି ସେମାନେ ମ୍ୟାରେଜ କରିଦିଅନ୍ତି। ତ ଯୋଉ ସମୟରେ 15-16 ବର୍ଷରେ ଝିଅମାନଙ୍କୁ ମ୍ୟାରେଜ କରୁଛନ୍ତି ଯୋଉ ସମାଜରେ, ଯୋଉ ଦେଶର ବିଭିନ୍ନ ଭାଗରେ ତାଙ୍କର ପିଲାମାନଙ୍କୁ, ସେଇ ଜାଗାରେ 21 ହେଇଗଲେ ସେଟା ଭଲ, କିନ୍ତୁ ତାକୁ ଆମେ କେମିତି ସୁଚାରୁ ରୂପରେ ମାନେ ଗ୍ରହଣ କରିବା ଏବଂ ସେ ଆଇନଟା ଇମ୍ପ୍ଲିମେଣ୍ଟ ହବ ଆଉ ମାନେ ବହୁତ, ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆର ପାଇଁ ବହୁତ ଗୁଡେ ଆମର ହୋମୱାର୍କର ବି ଆବଶ୍ୟକତା ଅଛି।
ଯୋଉ କଥା ଆପଣ କହୁଥିଲେ ଯେ ଅବଶ୍ୟ ୟାକୁ ନେଇ ଚର୍ଚ୍ଚା ଆମେ କରୁଥିବାରୁ ଆମେ କ୍ଷମା ପ୍ରାର୍ଥନା ବି କରିବା, କାରଣ କିନ୍ତୁ ଆମ ସମାଜରେ ଝିଅମାନଙ୍କୁ ଆଜି ବି ଅନେକ ଜାଗାରେ ବୋଝ ବୋଲି ଆମମାନେ ସମସ୍ତେ ମାନେ ବହୁତ ଜାଗାରେ ବିବେଚନା କରାଯାଉଛି ବା ଆମମାନେ ଭାବୁଛେ ଏବଂ ବୋଝକୁ କେମିତି ଉତାରି ଦେବା ବା ଜଲ୍ଦି ବିବାହ କରିଦେବା, ଏ ମାନସିକତା ମଧ୍ୟ ଅନେକ ଅଭିଭାବକଙ୍କ କ୍ଷେତ୍ରରେ ଆଜି ବି ଦେଖିବା ପାଇଁ ମିଳେ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖାଯାଇ ବର୍ତ୍ତମାନ ଏ ପରିବର୍ତ୍ତନଟି କରାଯାଉଛି, ଉଦ୍ଦେଶ୍ୟ ହେଉଛି ଯେ ନାବାଳିକାମାନେ ଯେମିତି ନାବାଳିକା ବିବାହ କଥା ସାମ୍ନାକୁ ଆସିବନି ଏବଂ ଦ୍ୱିତୀୟ କଥା ହେଉଛି ମାନସିକ ଏବଂ ଶାରୀରିକ ଭାବରେ ପରିପକ୍ୱ ହେବା ପରେ ଝିଅଟି ବିବାହ କରୁ। ଇଏ କେତେ ଫଳପ୍ରଦ ହେବ ନିକଟ ଭବିଷ୍ୟତରେ? କାରଣ ଆମେ ଦେଖିଛେ ଯେ କୌଣସି ଜିନିଷର ଇମ୍ପ୍ଲିମେଣ୍ଟେସନ୍ ଯେତେବେଳେ ଆମ ଦେଶରେ କରାଯାଏ ବହୁତ ସମୟ ଲାଗେ, ବହୁତ ସମୟ ଲାଗିବ। ଧୀରେ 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 ଲୋକମାନଙ୍କର ମାନସପଟରେ ଜିନିଷ ଆସିବ ଏବଂ ପରିବର୍ତ୍ତନ ଆସିବ। କେତେ ନିକଟ ଭବିଷ୍ୟତରେ ଆପଣ ଏହାର ଫଳ, ଇଏ ଫଳବତୀ ହେଉଥିବା ଆପଣ ଦେଖୁଛନ୍ତି?
ନା, ଏଇଟା ମୁଁ କହୁଛି, ଆଜି ଯୋଉ ଏଇଟା ଅନୁମୋଦନ କରିଛନ୍ତି କ୍ୟାବିନେଟ, ତାପରେ ଯେତେବେଳେ ସେଟା ପୁରା ଅଫିସିଆଲି ଲାଗୁ ହବ, ତାର ମାନେ ତାର ପ୍ରଭାବଟା, ମାନେ ତାର ରେଜଲ୍ଟ ଆମେ ଆଜିଠୁ 10 ବର୍ଷ ପରେ ପାଇବୁ। ଏଇଟା ଅତି ଶୀଘ୍ର ଆମେ ପାଇବନି, କିନ୍ତୁ ବହୁତ ଭଲ ପଜିଟିଭ, ଯୋଉଟା ମୁଁ ମୂଳରୁ କହୁଥିଲି, ସକାରାତ୍ମକ ଯୋଉଟା ପାଇବ। ଯେହେତୁ ଝିଅମାନେ ଗୋଟେ +2 ପାଠ ପଢୁଥିବ, ସେ ସମୟ ତାର ମ୍ୟାରେଜ ହେଇଯାଇଥିବ, ସେ ଯୋଉ ସ୍କିଲ୍ ଡେଭଲପମେଣ୍ଟର ଶିକ୍ଷା ନବା କିମ୍ବା ଭୋକେସନାଲ ଟ୍ରେନିଂ ନବା କିମ୍ବା ହାୟର ଏଜୁକେସନ କରିବା, ସେଟା ସବୁ ଅଟକି ଯାଏ ମ୍ୟାରେଜ ପରେ। ମ୍ୟାରେଜ ପରେ ନିଶ୍ଚିତ ସେ ଛୁଆ ହବ ଏବଂ ସେଇ ଯୋଉ ହେଲ୍ଥ ଉପରେ ବହୁତ ତାଙ୍କର କୁପ୍ରଭାବ ପଡେ।
ଠିକ ଅଛି।
କମ ବୟସରେ ଛୁଆଟା ଜନ୍ମ କରିବା।
ଅନ୍ତତଃ ପକ୍ଷେ ଆରମ୍ଭ ତ ହେଲା। ଏ ଆରମ୍ଭ ପରେ ଧୀରେ ଧୀରେ ଇଏ କେବେ ସୁଦ୍ଧା ଫଳବତୀ ହେଉଛି, କେବେ ସୁଦ୍ଧା ଲୋକମାନଙ୍କର ମାନସ ପଟରେ ପରିବର୍ତ୍ତନ ଆସୁଛି, ଚିନ୍ତାଧାରାରେ ପରିବର୍ତ୍ତନ ଆସୁଛି, ତା ଦେଖିବା ବାକି ରହିଲା। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାଗତଯୋଗ୍ୟ ଏବଂ ସକାରାତ୍ମକ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସମାଜସେବୀ ନମ୍ରତା ଚଢା ଫୋନ୍ ଲାଇନ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।